ନିକଟରେ ବିଜେପିକୁ ବାଏ ବାଏ କହିଥିବା ବିଜୟ ଦିଲ୍ଲୀପକୁ ନେଇ ଆରମ୍ଭ ହୋଇଯାଇଛି ଆଉ ଏକ ଚର୍ଚ୍ଚା ଆଲୋଚନା। କାରଣ ଆସନ୍ତା ନୂଆ ବର୍ଷରେ ଉଭୟ ବିଜୟ ଏବଂ ଦିଲ୍ଲୀପ ନେବେ ଏକ ବଡ଼ ଧରଣର ନିଷ୍ପତ୍ତି। ଖୋଦ୍ ବରିଷ୍ଠ ନେତା ବିଜୟ ମହାପାତ୍ର ଏକଥା କହିଛନ୍ତି। ଆଉ ବିଜୟଙ୍କର ଏହି ମନ୍ତବ୍ୟ ରାଜ୍ୟ ରାଜନୀତିକୁ ବେଶ୍ ଉଷ୍ମ କରିବାକୁ ଦେଖାଦେଇଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ଥିବା ଗୋଜବାୟାଣୀ ପୀଠରେ ବିଜୟଙ୍କ ପାଇଁ ତାଙ୍କ ସମର୍ଥକ ଆୟୋଜନ କରିଥିଲେ ଏକ ସମ୍ବର୍ଦ୍ଧନା ସଭା। ଏହି ସଭାରେ ବିଜୟ ଯୋଗଦେବା ସହିତ କହିଛନ୍ତି ଯେ ଆଗାମୀ 2019 ନିର୍ବାଚନ ନିର୍ଣ୍ଣାୟକ ହେବ, କାରଣ ସେ ଏବଂ ଦିଲ୍ଲୀପ ମିଶି ଏକ ବଡ଼ ନିଷ୍ପତ୍ତି ନେବେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଉପକୂଳଗଡ଼ର ଏହି ହେଭିୱେଟ୍ ନେତା ବିଜୟ ମହାପାତ୍ର।
ଆଜିର କାର୍ଯ୍ୟକ୍ରମକୁ ସମସ୍ତେ ମିଡ଼ିଆର ବନ୍ଧୁମାନେ ଦେଖିଲେ। ସାଧାରଣ ଲୋକଙ୍କର କେନ୍ଦ୍ରାପଡ଼ାରେ ଗୋଟେ ଇଚ୍ଛା ଥିଲା ଯେ ବିଜେପିରୁ ଇସ୍ତଫା ଦେଲା ପରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହେବ, ଆପଣ ଆସିବେ। ଏଠି ସବୁ ବ୍ଲକର ସମସ୍ତ ପ୍ରତିନିଧିମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି। ସେଇମାନେ ଏ ସଭାର ଆୟୋଜନ କରିଥିଲେ।
ତେବେ ଆମେ ଭାବିବା
ଅନ୍ୟାନ୍ୟ ଜିଲ୍ଲାରୁ ବି ଲୋକ ଆଜି ଆସିଛନ୍ତି। ସମସ୍ତଙ୍କ ମନରେ ଏକ ଆଗ୍ରହ ଉତ୍କଣ୍ଠା ଥିଲା ଆଜି ସମ୍ବର୍ଦ୍ଧନା ଉତ୍ସବ ପାଇଁ। ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି ଯେ ବହୁ ସଂଖ୍ୟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ସବୁଆଡ଼ୁ ସମସ୍ତେ ସବୁ ବ୍ଲକରୁ ଆସି ଉପସ୍ଥିତ ହେଲେ।
ଗୋଟେ ଆଲୋଚନା ହଉଛି ଯେ ବିଜୟ ମହାପାତ୍ରଙ୍କର ବିଜେପି ଛାଡ଼ିଲା ପରେ ଗୋଟେ ଶକ୍ତି ପ୍ରଦର୍ଶନ, ଯେ ବିଜୟ ମହାପାତ୍ରଙ୍କ ସହିତ ଏତେ ଲୋକ ଅଛନ୍ତି।
ନାଇଁ, ଶକ୍ତି ପ୍ରଦର୍ଶନ କରିଥିଲେ ଜିଲ୍ଲା ହେଡ଼କ୍ୱାର୍ଟରରେ କରିଥାନ୍ତେ। ଏଇଟା ସମ୍ବର୍ଦ୍ଧନା ଉତ୍ସବ, ଶକ୍ତି ପ୍ରଦର୍ଶନ ନୁହେଁ। କିନ୍ତୁ ଲୋକଙ୍କର ସେଭଳି ଏକ ଭଲ ପାଇବା ଅଛି, ଯେଉଁଥିପାଇଁ ସମସ୍ତେ ଏତେ ସଂଖ୍ୟାରେ ଆଜି ଏଠି ଆସି ସମବେତ ହେଲେ।
ଆପଣ ଗୋଟେ କଥା କହିଲେ ଯେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଯୁଆଡ଼େ, ଆଉ ତାଙ୍କ ସାଙ୍ଗରେ ଅନେକ ନେତା ଅଛନ୍ତି ଯେ ନିଷ୍ପତ୍ତି ନେବେ ଆଗାମୀ ଦିନ ଓଡ଼ିଶା ରାଜ୍ୟ ରାଜନୀତିର।
ମୁଁ କହିଲି ନିଷ୍ପତ୍ତି କଲାବେଳେ ଭାବିଚିନ୍ତିକରି ନିଷ୍ପତ୍ତି କରିବା ପାଇଁ ହେବ। ଭାରତବର୍ଷର ରାଜନୀତିରେ ଏକ ନୂଆ ପରିବର୍ତ୍ତନ ଆସିଗଲା। ହଠାତ୍ 5ଟା ରାଜ୍ୟର ନିର୍ବାଚନ ଶେଷ ହେଇଗଲା। ଯେଉଁମାନେ କ୍ଷମତାରେ ଥିଲେ ସେମାନେ ଚାଲିଗଲେ। ଦିଲ୍ଲୀରେ ଯେଉଁମାନେ ସରକାରରେ ରହିଛନ୍ତି ସେମାନଙ୍କର ବି ଚିନ୍ତା ବର୍ତ୍ତମାନ ଆରମ୍ଭ ହେଇଯାଇଛି ଯେ କ'ଣ ହେବ। ତ ବର୍ତ୍ତମାନ ଗୁଡ଼ାଏ ରାଜନୈତିକ ପରିବର୍ତ୍ତନ ହେବ। ମୁଁ ସେଇଥିପାଇଁ କହୁଛି ଯେ ସମସ୍ତେ ତରବର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଆମେ ଆଲୋଚନା ଜାରି ରଖିଛୁ। ଯାହା ଓଡ଼ିଶାର ଭବିଷ୍ୟତ ପାଇଁ ଭଲ ହେବ ସେଭଳିଆ ଏକ ନିଷ୍ପତ୍ତି ନିଆଯିବ ଏବଂ ନିଷ୍ପତ୍ତି ସର୍ବସାଧାରଣରେ ଘୋଷଣା କରାଯିବ।
ସମଗ୍ର ଓଡ଼ିଶା ଯୋଉ ଚାହିଁଛି ଯେ ବିଜୟ ମହାପାତ୍ରଙ୍କ ନିଷ୍ପତ୍ତି କ'ଣ ହବ, କୋଉ ଦଳକୁ ଯିବେ ନା ନିଜେ ଦଳ ଗଢ଼ିବେ, କିଛି ଗୋଟେ ସ୍ପଷ୍ଟ ମତ ରଖନ୍ତୁ।
ସ୍ପଷ୍ଟ ମତ ଏଇଠି କ'ଣ ଆଜି ରଖିପାରିବେ? ହଁ, ସମସ୍ତେ ଜାଣିଛନ୍ତି ସ୍ପଷ୍ଟ ମତ ଏଇଠି ରଖିହେବ। ସମସ୍ତଙ୍କ ସାଙ୍ଗରେ ବସି ଆଲୋଚନା କଲା ପରେ ସ୍ପଷ୍ଟ ମତ ଆସିବ।
ଏ ଯୋଉ ଛତିଶଗଡ଼ ସରକାର ଚାଲିଗଲା, ଯୋଉ ମହାନଦୀ ପ୍ରସଙ୍ଗ କଥା କହୁଥିଲେ, ଆଉ ଲୋକମାନଙ୍କର କ'ଣ ଗୋଟେ ପରିବର୍ତ୍ତନ ଯୋଉ ରହିଲା?
ଛତିଶଗଡ଼ ଶୁଣନ୍ତୁ, ଇ ରାଜନୀତିକ ଯେଉଁମାନେ ସମୀକ୍ଷକ ସେମାନେ ଦେଖୁଥିବେ, ଆଦିବାସୀମାନେ ଭାରତୀୟ ଜନତା ପାର୍ଟି ପାଖରୁ ମୁହଁ ଫେରାଇବା ଆରମ୍ଭ କଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ମହାନଦୀ ପ୍ରସଙ୍ଗରେ କେବଳ ଶିଳ୍ପପତିମାନଙ୍କୁ ପୋଷିବା, ଓଡ଼ିଶାର କ୍ଷତି କରିବା, ଚାଷୀର କ୍ଷତି କରିବା, ୟାକୁ ବୋଧେ ଲୋକେ ଗ୍ରହଣ କଲେ ନାହିଁ। ମୋର ଏଇଟା ସମୀକ୍ଷା, ଏଇଟା ମୋର କାହାର ବିରୁଦ୍ଧରେ ମତ ନୁହେଁ। ଏ ଦୁଇଟା ପ୍ରସଙ୍ଗ ଆଜି ଲୋକଲୋଚନକୁ ଆସୁଛି। ବିକାଶର ଏଜେଣ୍ଡାକୁ ଯେଉଁମାନେ ଭୁଲି ଅନ୍ୟ ଏଜେଣ୍ଡାକୁ ଗଲେ, ଲୋକେ ବୋଧେ ତାକୁ ଗ୍ରହଣ କଲେନି। କିଛି ଦିନ ପରେ ଏହାର ସମୀକ୍ଷା ହେବ।
ଚର୍ଚ୍ଚା ହେଉଛି କି 2019ରେ ବିଜୟ ମହାପାତ୍ର ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିବେ, କ'ଣ ଏ ବିଷୟରେ ମତାମତ ରହିବ?
ନିଷ୍ପତ୍ତି କଲା ପରେ ମୁଁ କହି ଯାଇ ଯାହା ହେବ।
ଯୋଉ ଚର୍ଚ୍ଚା ହେଉଛି।
ଚର୍ଚ୍ଚାରେ ମୁଁ ଆଗରୁ କହିସାରିଛି, ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ହଁ, ବହୁତ ନିର୍ବାଚନ ମଣ୍ଡଳୀ ଅଛି। ଗୋଟେ ନିର୍ବାଚନ ମଣ୍ଡଳୀ ଏଠି ଯୋଉଠି ବସିছে ଆଜି ନିର୍ବାଚନ ମଣ୍ଡଳୀ ଅଛି, ବହୁତ ନିର୍ବାଚନ ମଣ୍ଡଳୀ ଅଛି।
ସାର୍, ଛତିଶଗଡ଼ କଥାକୁ ନେଇ ଆପଣ କହୁଛନ୍ତି କଂଗ୍ରେସ ଆଡ଼କୁ ଟିକେ ଢଳି ଯାଉଛନ୍ତି।
ନାଇଁ, କଂଗ୍ରେସ ଆଡ଼କୁ ଢଳିବ ନୁହେଁ। ଛତିଶ ମହାନଦୀର ଇସ୍ୟୁକୁ ଯଦି ଆମ କଥାକୁ ଗ୍ରହଣ କରିଥାନ୍ତେ, ତାଙ୍କର ବି କ୍ଷତି ହେଇନଥାନ୍ତା। ମହାନଦୀ ଇସ୍ୟୁ, ମହାନଦୀର ବନ୍ୟା ତାଙ୍କୁ ଆଜି ଭସେଇ ନେଲା।
ତାମାନେ ଆପଣ କଂଗ୍ରେସ ଆଡ଼କୁ ଟିକେ ସପୋର୍ଟ କଲା ଭଳିଆ କହୁଛନ୍ତି।
ମୁଁ ଦଳ କଥା ନାଁ ଧରିଲେଣି, ବାସ୍।